ଆଜି ବି 3 ଟଙ୍କାରେ ମିଳୁଛି ଖାଇବା। ଏହି କଥା ଶୁଣିଲେ ଅବିଶ୍ୱାସ ଲାଗିପାରେ, କିନ୍ତୁ କୋଲକାତା ସହରରେ ଏମିତି କିଛି ହୋଟେଲ ଅଛି ଯେଉଁଠି ଶସ୍ତାରେ ମିଳୁଛି ଖାଇବା। ଆଜି ବି ଆପଣ ଭାତ ଓ ମାଛ ଝୋଳ 3 ଟଙ୍କାରେ ଖାଇପାରିବେ। ଏହା କେବଳ ଗୋଟିଏ କି ଦୁଇଟି ହୋଟେଲରେ ନୁହେଁ, ସହରରେ ଅନେକ ହୋଟେଲରେ ଏମିତି ଶସ୍ତା ଖାଇବା ମିଳେ। ଏହିସବୁ ହୋଟେଲକୁ ପାଇସ୍ ହୋଟେଲ ବୋଲି କୁହାଯାଏ। ଶସ୍ତା ଖାଇବା ମିଳୁଥିବାରୁ ଏଭଳି ନାମକରଣ କରାଯାଇଛି। ତେବେ ହୋଟେଲ ଗୁଡ଼ିକ ଆଜିକାଲିର ନୁହେଁ। କିଛି ହୋଟେଲ 100 ବର୍ଷର ହୋଇଥିବା ବେଳେ ଆଉ କିଛି ହୋଟେଲ 60ରୁ 70 ବର୍ଷ ପୁରୁଣା। ଏହି ହୋଟେଲ ଗୁଡ଼ିକ ଭାତେର ବା ରାଇସ୍ ହୋଟେଲ ମଧ୍ୟ କୁହାଯାଏ, କିନ୍ତୁ ଲୋକେ ଏହାକୁ ହିନ୍ଦୁ ହୋଟେଲ ବୋଲି କୁହନ୍ତି। ଆପଣ ଯଦି କେବେ କୋଲକାତା ଯାଆନ୍ତି, ତେବେ ଏହି ହୋଟେଲକୁ ଯିବାକୁ ଆଦୌ ଭୁଲିବେ ନାହିଁ। ଏହି ଖାଦ୍ୟ କେବଳ ଶସ୍ତା ନୁହେଁ, ଏଥିରୁ ଆପଣ କୋଲକାତାର ପାରମ୍ପରିକ ଖାଦ୍ୟର ସ୍ୱାଦ ମଧ୍ୟ ପାଇପାରିବେ। ତେବେ ଏହା ମଧ୍ୟ ସତ ଯେ କିଛି ହୋଟେଲରେ ଏହି ଖାଦ୍ୟ ମାତ୍ର 3 ଟଙ୍କାରେ ମିଳୁଥିବା ବେଳେ ଅନ୍ୟ କେତେକ ହୋଟେଲବାଲା ଟିକିଏ ଅଧିକ ନେଉଛନ୍ତି, କିନ୍ତୁ ଏହା ସହରର ଅନ୍ୟ ହୋଟେଲଗୁଡ଼ିକ ତୁଳନାରେ ବହୁତ ଶସ୍ତା ରହିଛି। ଏହା ଛଡ଼ା ଏହିସବୁ ହୋଟେଲରେ ଅନ୍ୟାନ୍ୟ ସୁସ୍ୱାଦୁ ଖାଦ୍ୟ ମଧ୍ୟ ମିଳେ, ଯାହାର ଦାମ ଅଲଗା ଅଲଗା ରହିଛି। କିନ୍ତୁ ଆପଣ ଅନେକ ପାଇସ୍ ହୋଟେଲରୁ 3ରୁ 25 ଟଙ୍କା ଦେଇ ମନଶାନ୍ତି କରି ଖାଦ୍ୟ ପାଇପାରିବେ। ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ସମୟରେ ଏହି ହୋଟେଲଗୁଡ଼ିକରେ ବହୁତ ଭିଡ଼ ଦେଖାଯାଏ। ଅନେକ ହୋଟେଲରେ ଚଟାଣରେ କଦଳୀପତ୍ର ଓ ଗିନାରେ ଖାଦ୍ୟ ପରିବେଷଣ କରାଯାଉଥିବା ବେଳେ କିଛି ହୋଟେଲ ମଧ୍ୟ ଚେୟାର ଟେବୁଲ ପଡ଼ିଥିବା ଦେଖାଯାଏ। ଭେଜ୍ ଥାଳି ଶସ୍ତା ହୋଇଥିବା ବେଳେ ନନଭେଜ୍ ଥାଳି କିଛି ମାତ୍ରାରେ ମହଙ୍ଗା ରହିଛି। ଏଗୁଡ଼ିକ ହେଉଛି ପାରମ୍ପରିକ ବଙ୍ଗାଳୀ ଖାଦ୍ୟ, ଯେଉଁଥିରେ ସୋରିଷ ତେଲ ଏବଂ ସୋରିଷ ବହୁତ ମାତ୍ରାରେ ବ୍ୟବହୃତ ହୁଏ। କୁହାଯାଏ ଯେ ଆପଣ କୋଲକାତା ସହରରେ କେବେ ଭୋକିଲା ରହିପାରିବେ ନାହିଁ। ଏହି ସହର ପ୍ରକୃତରେ କାହାକୁ ଭୋକିଲା ହେବାକୁ ଦିଏ ହିଁ ନାହିଁ। ଯଦି ଆପଣଙ୍କ ପାଖରେ ଅଧିକ ଟଙ୍କା ନଥାଏ, ତେବେ ଆପଣ ପାଇସ୍ ହୋଟେଲରେ ଶସ୍ତା, ଭଲ ଏବଂ ପେଟ ଭରି ଖାଦ୍ୟ ଖାଇପାରିବେ। ବର୍ତ୍ତମାନ ଆପଣ ନିଶ୍ଚୟ ଭାବୁଥିବେ ଯେ ଏଗୁଡ଼ିକୁ କୋଲକାତାର ପାଇସ୍ ହୋଟେଲ କାହିଁକି କୁହାଯାଏ। ଏହି ନାମ ପଇସାରୁ ଉତ୍ପନ୍ନ ହୋଇଛି, ଯାହାକି ଭାରତୀୟ ମୁଦ୍ରାର ସବୁଠାରୁ ଛୋଟ ଏକକ। ବ୍ରିଟିଶ ଯୁଗରେ ଏହି ହୋଟେଲଗୁଡ଼ିକ ଏଠାରେ ଆରମ୍ଭ ହୋଇଥିଲା। ସେତେବେଳେ ଦେଶର ରାଜଧାନୀ ଥିଲା କୋଲକାତା। ବ୍ରିଟିଶମାନେ ଏଠାରେ ବସି ଶାସନ କରୁଥିଲେ। ବ୍ରିଟିଶ ରାଜ୍ୟରେ ପଇସାକୁ ପାଇସ୍ କୁହାଯାଉଥିଲା। ତେବେ କୋଲକାତା ଗଲେ ନିଶ୍ଚିତ ଏହି ହୋଟେଲରେ ଖାଇ ନିଅନ୍ତୁ। Bureau report, OTV.